କେନ୍ଦୁଝର ଟାଇମସ ର ପ୍ରଭାବ। ସ୍ଥାନୀୟ ସରପଞ୍ଚ ଓ ତହସିଲଦାରଙ୍କ ଉପସ୍ଥିତିରେ ସିଲ୍ କରାଗଲା ଗୌଡ଼ ସାହିକୁ। ତେଲକୋଇ ମୁଖ୍ୟାଳୟରେ ଲୋକାଲ ପଜିଟିଭ୍ କେସ୍ ଚିହ୍ନଟ ହେବା ପରେ ସ୍ଥାନୀୟ ସରପଞ୍ଚ ଏହାକୁ ସଟ୍ଡାଉନ୍ ଘୋଷଣା କରିଥିଲେ। ଏହାକୁ ନେଇ କେନ୍ଦୁଝର ଟାଇମ୍ସରେ ଏକ ଖବର ପ୍ରକାଶିତ ହୋଇଥିଲା। ସ୍ଥାନୀୟ ତହସିଲଦାର ଏ.କେ. ନାୟକ, ତାଙ୍କ ସହିତ ସ୍ଥାନୀୟ ସରପଞ୍ଚ ଏହି ଗୌଡ଼ ସାହିକୁ ବାଉଁଶ ଲଗାଇ ଅବରୋଧ କରିଛନ୍ତି। ତହସିଲଦାର କହିଛନ୍ତି, ତେଲକୋଇ ପଞ୍ଚାୟତର ସବୁ ପରିବାରକୁ ଟେଷ୍ଟ କରାଯିବାର ଆବଶ୍ୟକତା ରହିଛି। 7 ନମ୍ବର ୱାର୍ଡକୁ ମଧ୍ୟ ଅବରୋଧ କରାଯାଇଛି। ତେଲକୋଇରୁ ରଣଜିତ ବିଶ୍ୱାଳଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।